ଆମେ ଆଠଗଡ଼ରେ ପହଞ୍ଚିଗଲୁ। ତ ଅବିକା ଟିକେ ଚାହା ଟିକେ ପିଇବୁ। ଚାହା ପିଇ ସାରିଲା ପରେ ଆଗକୁ ଯିବୁ। ଦେଖନ୍ତୁ, ଚାହା ପିଇବା ପାଇଁ ଆମେ ଆସୁ। ବେଣୁ ଭାଇ, ନନା ଆମର, ଇଏ ମୋ ସାଙ୍ଗ ବାବୁ ଭାଇ ଆଉ ମୁଁ, ଚାରି ଜଣ ଆସିଛୁ। ଭୁବନେଶ୍ୱର ଗୋଟେ ସାଙ୍ଗଟା ଆଇବ। ତ ବେଣୁ ଭାଇ ପାଣି ବୋତଲ ପାଇଁ ଯାଇଛନ୍ତି। ଦେଖନ୍ତୁ, ତ ଆଠଗଡ଼ ଟାଉନରେ ଏଇଟା। ଆଠଗଡ଼ ଟାଉନରୁ ଜଷ୍ଟ ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ କାଳିଆ ମାଟିହାଣ୍ଡି ଟି ଷ୍ଟଲ୍। ଦେଖନ୍ତୁ, ତ ଦେଖନ୍ତୁ, ବେଣୁ ଭାଇ କୁଆଡ଼େ ବାହାରିଲ? କୁଆଡ଼େ ବାହାରିଲ? ପୁରୀ।
ଜଗନ୍ନାଥ ଧାମ।
ଜୟ ଜଗନ୍ନାଥ। ତ ମୁଁ ଗୋଟେ ମୋ ଦୋକାନ ପକେଇଲି। ମିଠା କେତେ ଭେରାଇଟିର, ସାଇ ସୁଇଟ୍ସ, ମାନେ ବହୁତ ଭେରାଇଟିର ମିଠା। ଏଇ ମିଠାଟା କେତେ ଟଙ୍କା ଭାଇ? 50 ଟଙ୍କା। ମାନେ କେତେ ବଡ଼ ବଡ଼ ମିଠା ଦେଖନ୍ତୁ। ପୋଡ଼ କେଜି କେତେ? 250। ତ ଦେଖନ୍ତୁ, ଆଉ ଇଏ ନମକିନ୍, ବେଣୁ ଭାଇ ଦେଖୁଛନ୍ତି, ନମକିନ୍ର ବଢ଼ିଆ ଅଛି ଜିନିଷ। କେତେ ହେଲା ଆମର? କେତେ ହେଲା? ଏଇଟା ଗୋଟେ। Back my YouTube channel. ଆପଣମାନେ କେମିତି ଅଛି? ଆଶା କରୁଛି ଆପଣ ଭଲ ଥିବେ। ଆଜିର ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ଗୋଟେ କଥା ହେଲା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ଗୋଟେ ଆପଣଙ୍କ ସପୋର୍ଟ ନିହାତି ଦରକାର। ଅବିକା ଆମେ ବାହାରିଲୁ ଭୁବନେଶ୍ୱର ଦେଇକି ପୁରୀ, ପୁରୀ ବାହାରିକି 2 ଦିନ ଟ୍ରିପ୍। ତ ଚାଲନ୍ତୁ ଯିବା, ସେଠି କେମିତି ମଜା ମଜଲିସ ହେଉଛି। ତ ମୋ ଗାଡ଼ି ନେଇକି ମୁଁ ଯାଉଛି। ଆମେ ଯାଉଛୁ ଚାରି ଜଣଠୁ, ମୋ ସାଙ୍ଗ ବାବୁ ଭାଇ ଆଉ ବେଣୁ ନନା ଜଣେ। ତ ଚାଲନ୍ତୁ ଯିବା। ତ ନନା, କ'ଣ ଖାଉଛ?
ଆଳୁଚପ।
ଆଳୁଚପ ସିଙ୍ଗଡ଼ା। Test test.
ମୁଁ ସିଙ୍ଗଡ଼ା ଖାଉଛି।
ଟେଷ୍ଟ କେମିତି ନନା? ମସ୍ତ। ତ ନନା ଆଳୁଚପ ସିଙ୍ଗଡ଼ା ଖାଉଛନ୍ତି, କୁବେର ବି ଖାଉଛି। ତ ଦେଖନ୍ତୁ, ତ ଏମିତି ମଜା ମଜଲିସ ଆମର ଚାଲିଛି। ଆଉ ଓ ବେଣୁ ଭାଇ, ଏନ୍ଜୟ।
ଏନ୍ଜୟ।
ତ ଆମର ତ ପାଣି ବୋତଲ, ତ ଏନ୍ଜୟ ଆଉ ନାଇଁ କି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଘରେ ଲାଇଭଟା କରୁନି।
ତ ଜୟ ଜଗନ୍ନାଥ। ଦେଖନ୍ତୁ, ଏ ଭିଡ଼ିଓଟା କରୁଛି। ଆଠଗଡ଼ରୁ ଭୁବନେଶ୍ୱର ମୁଣ୍ଡଳି ପାଇଁ ଯୋଉ ରୋଡ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କାଚ ଫିଲ୍ଡ ସହିତ ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
କିଛି ଲାଗିବନି ବ୍ୟାଗ। ଏବେ କରୁଥିଲା।
ତ ଭିଉକୁ ଏନ୍ଜୟ କରି କରି ଆମେ ଯାଉଛୁ।
କଣ ଭାବୁଛୁ ମତେ?
ତୋ ଘରେ ପଡୁନି ଗାମଛାଟା କଣ ରେ? ଖରା ଆଉ ପଡିବ କି? ଆଉ ତୋର ପଛକୁ ଖରା ଗଲାଣି, ଜାଣିପାରୁନି ତତେ? ପଛକୁ ଖରା ଗଲା।
ତ ସେ ଗାମୁଛାଟେ ଦେଇଛନ୍ତି ଗ୍ଲାସ, ତ ପଡ଼ିଯିବ ବୋଲି ଦଉନାହାନ୍ତି ପୂଜାର।
ଏଇଟା ହେଇଥିଲା ତାରା ତାରିଣୀ।
ଏଇଟା ସେଠି ସିରିଏଲ ଯୋଉ ତାରା ତାରିଣୀ ସେଠି।
ମୁଁ ତ ଏଇ ଏପିସୋଡଟା ଦେଖୁଥିଲି ଯେ ମୁଁ କହିଲି ଦେଖିଲା ଭଳିଆ ଲାଗୁଛି, ଦେଖିଲା ଭଳିଆ ଲାଗୁଛି। ମୁଣ୍ଡ ଗଲା ବାଟଟା ଜାଣିପାରୁନୁ।
ତାରା ତାରିଣୀ ସୁଟିଂ ସାଟିଂ ହୁଏ।
ମୁଣ୍ଡଳି ପାଖରେ ବା ଏତେ ବାଟ ଏତେ ଯୋଉ ଯାଉଛୁ ଏପଟେ, ତୁ ଜାଣିପାରୁନୁ ମୁଣ୍ଡଳି।
ମୁଣ୍ଡଳି ବ୍ରିଜ ପାଖାପାଖି ପହଞ୍ଚି ଗଲୁ। ଅಯ್ୟୋ, ମହାନଦୀ।
ମୁଣ୍ଡଳି।
ଓ, ମୁଣ୍ଡଳି ଆସିନାହାନ୍ତି ନା? ମୁଣ୍ଡଳି ବ୍ରିଜ ପାଖାପାଖି।
ସେଇଠୁ ଆଉ ସଳଖି ଗଲେ
କି କଳା ଘୁମର ପାଣି ଦେଖନ୍ତୁ।
ପାଣି ଦେଖନ୍ତୁ, ଏଇଟା ଦେଖନ୍ତୁ ବାଲି, ସେଟା କେବେ ବି ଦେଖିନଥିବେ ବାଲି।
ହଁ, କେବେ ବି ଦେଖିନଥିବେ ଆପଣ ମାନେ।
ଦେଖିନଥିବେ।
ଏମିତି କଳା ଘୁମର ପାଣି ଦେଖିନଥିବେ ଆପଣ, କେବେ ଦେଖିନଥିବେ।
ଦେଖନ୍ତୁ କେତେ ପାଣି।
କେତେ ପାଣି।
କେତେ ପାଣି ଦେଖିନଥିବେ।
ତ ମୋ ଡ୍ରାଇଭର ଚଲାଉଛି।
ଚଷମା ମାରିକି।
ହଁ।
ଦାନ୍ତ କଣ ପାଇଁ ଦେଖାଉଛ?
40 ଟଙ୍କା ଚଷମା ପିନ୍ଧିଛି।
ମାନେ 40 ଟଙ୍କା ନାଇଁ ବେଣୁ ଭାଇ? ଏ ଯୋଉ ମିଳେ ବିଚରେ ଯୋଉଟା ମିଳେ ହେଇଗୁଡାଇ।
ହଁ।
ଆଁ?
ହଁ।
ଆମର ତ ଷ୍ଟେସନ ମାର୍କେଟ।
ଦାନ୍ତଟା ବହୁତ ପରିଷ୍କାର ଅଛି।
ଅଲରେଡି ଆମେ ପହଞ୍ଚିଗଲୁ ମୁଣ୍ଡଳି ବ୍ରିଜ, ଦେଖନ୍ତୁ। ତ ଏବେ ଅବିକା ଇଆଡ଼େ ପାଣି ଆସିନି, କିନ୍ତୁ ବର୍ଷା ସମୟରେ ପାଣି ଆସିବ ଭାରି। ମୁଣ୍ଡଳି ବ୍ରିଜର ଭିଉ।
ବର୍ତ୍ତମାନ ଖରା ଦିନ କହୁନ, ଖରା ଦିନ ବୋଲି ପାଣିଟା ଆସିନି, ପାଣି ହିଁ ନାହିଁ ନଦୀରେ।
ନଦୀରେ?
ଡ୍ୟାମରେ ହିଁ ପାଣି
ଯୋଉ ବାଲିର ବି ସଂଶୋଧନ ଆଇନ ଗୋଟେ ଲାଗିଲା ନା?
ନାହିଁ। ସେଟା ଖଣି ବିଭାଗ ନେଇଗଲା।
ତ ଦେଖନ୍ତୁ, ମୁଣ୍ଡଳି ବ୍ରିଜ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ପୁରା କଳା କଳା ଘୁମର ପାଣି ପୁରା। ଇଏ ବାପରେ!
ଏମିତି ପାଣି କେବେ ଦେଖିନଥିବେ।
କେବେ ଦେଖିନଥିବେ ଆପଣ ଆଡେ, କେବେ ନଥିବ, ଆମ ଆଡେ ଅଛି। ତ ଦେଖନ୍ତୁ ଭିଉ।
ଚକ ଚକ ପାଣି।
ହଁ, ଚକ ଚକ ପାଣି।
କେବେ ଯାଇନଥିବେ।
ପୁରା ଚକ ଚକ ପାଣି, ପୁରା ମୁଣ୍ଡଳିର ଚକ ଚକ ପାଣି। CISF branch CIPSF ର ଆମର ମହାନଦୀରୁ ଯୋଉ କେନାଲ ବାହାରିଛି, କେନାଲ ରୋଡ।
ଭିତରେ ଆମେ ପଶୁଛୁ।
କେନାଲ ଭିତରେ ଆମେ ପଶିଲୁ। ମୋ ନନା କହିଲେ କେନାଲ ଭିତରେ ଆମେ ପଶିଗଲୁ। ଦେଖନ୍ତୁ।
ବାଟ ପାଉନୁ।
ବାରଙ୍ଗ କେନାଲ ଶ୍ରଦ୍ଧାଞ୍ଜଳି ଆମର ଶ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ପୋଷ୍ଟର ତାଙ୍କର ଲାଗିଛି। ବାଙ୍କି ବିଧାୟକ, ବାଙ୍କି ଏରିଆରେ ଯାଉଛି ଏଟା। ତ ଦେଖନ୍ତୁ, ଅନ୍ଧକାର ଦେଇକି ଯାଉଛୁ ପୁରୀକୁ। ତ ଏଠୁ ଜଣେ ଭାଇ ଯିବେ। ତ ନନା ଆମର ତାଙ୍କ ବାଇକ୍ରେ ବଇଛି, ତାଙ୍କ ରୁମ୍କୁ ଆମେ ବାହାରିଲୁ। ଆମେ ଅଲରେଡ଼ି ହାଇଟେକ୍ ଛକରେ ପହଞ୍ଚିଗଲୁ। ଦେଖନ୍ତୁ।
ଏଇଟା କେଡ଼େ ବଡ଼ ବତକ!
ବତକଟା କି ସିଂହଟା?
ବତକଟା ନା ଗାଣ୍ଡି ଆଡୁ କେତେ ବାଘଟା?
ବାଘଟା, ପଛ ଆଡୁ ବାଘ, ଆଗଟା ବତକ ନାଇଁ?
ମଝିଟା ଓଟଟା।
ଓଟଟା। ଆପଣ ମାନେ କେବେ ପୁଣି ଆପଣ ମାନେ କେବେ ଦେଖିନଥିବେ।
ଭାଇ କହିଲା ଓଟଟା। ଦେଖିନଥିବେ।
ହଁ, ଆପଣ ମାନେ କେବେ ଦେଖିଛନ୍ତି? ଦେଖନ୍ତୁ। ତ ଏଇପରିକା ହଉଛି। ଆମେ ପୁରୀ ହାଇୱେ ଧରିଲୁ, ଚାଲନ୍ତୁ। ତ ରୂପାଲି ଛକ ନି ଏଟା? ସାଇ ମନ୍ଦିର ଛକ। ତ ଅଲରେଡ଼ି ମୁଁ ପୁରୀ ମାନେ welcome Puri ଯୋଉଟା, ସେଠି ପହଞ୍ଚିଗଲି। ଦେଖନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ। ତ ଅଲରେଡ଼ି ପହଞ୍ଚିଗଲି, ଦେଖନ୍ତୁ। ତ ଅବିକା ଟାଇମ୍ ହେଲା 7:10, 7:10। ତ ପାଖାପାଖି ତ 8ଟା ସୁଦ୍ଧା ଆମେ ପହଞ୍ଚିଯିବୁ ପୁରୀରେ। ତ ଦେଖନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଦେବେ, ମୋ ଇଏରେ ତୁ ଲିଷ୍ଟରେ ରହିଯିବୁ।
ତ ଚାଲନ୍ତୁ।
ଭିଡ଼ିଓଟା କରିକି ଛାଡ଼ିଦେ ବାସ୍।
ପହଞ୍ଚିଗଲୁ ଯୋଉଟେ welcome Puri ଲେଖା ହେଇଛି, ସେଠି ପହଞ୍ଚିଗଲୁ। ଗାଡ଼ି ରଖି ଚାହା ଅବିକା ଟିକେ ପିଇବୁ। ସବୁ ଭାଇମାନେ ଯାଇଛନ୍ତି ଚାହା ପିଇବା ପାଇଁ। ଚାଲନ୍ତୁ ଯିବା। ପାଣି ବୋଟଲ ନେବା, ଚା ଟିକେ ପିଇଦେବା।
ଚା ପିଇବୁ?
ମୁଁ ପିଏନି। ଦେଖନ୍ତୁ, ଜୟ ଜଗନ୍ନାଥ। ହଁ, ତ ରାତିର ଦୃଶ୍ୟ ବି ଦେଖନ୍ତୁ।
ମଦ ଦେଖାଯାଉଥିବ।
ନାଇଁ ମ, ମୋ ଡ୍ରାଇଭର।
ବାସ୍, ଏଇଟା ଗୋଟେ ପଦବୀ ଦେଲୁ ଠିକ। ସେଟା ଲଜରେ 200 ଟଙ୍କା।
କଣ ଭାଇ?
ମାଳତୀ ଦେଇ ପାଟପୁର ବସ୍ ଷ୍ଟାଣ୍ଡ ପୁରୀର।
ଦେଖି ଦେଖି।
କେତେ ସୁନ୍ଦର ଦେଖାଯାଉଛି। ପୁରୀ ଆଉ 6 କିଲୋମିଟର। ଦେଖନ୍ତୁ, ପହଞ୍ଚିଗଲୁ। ଦେଖନ୍ତୁ, ବାଟ ମଙ୍ଗଳା। ଜୟ ଜଗନ୍ନାଥ।
କାଇଁ ବାଟ ମଙ୍ଗଳା?
ରହିଗଲା।
ଆଇଲା କାଲି।
ହଁ, କାଲି ଆସିଲା ବେଳକୁ ଦେଖିକି ଯିବା ଆଉ।
ମଙ୍ଗଳା ନିହାତି ନା, ବାଟ ମଙ୍ଗଳା ମେନ୍ ନା, ତାକୁ ଫାଷ୍ଟ ଦର୍ଶନ କରିବା କଥା।
ଟାଇମ୍ ଏଇଟା ଫଟୋ।
ମେରାଇନ୍ ଡ୍ରାଇଭରେ ପହଞ୍ଚିଗଲୁ, ବିଚ୍ ରୋଡରେ।
ଭିତରେ ଭିତରେ ଗଳିରେ ଗଳିରେ ଅଛି।
ଦେଖନ୍ତୁ।
ଏଇଟା ଲେଫ୍ଟ ଯିବ ବୋଧେ।
ଆମ ହୋଟେଲକୁ ଆମେ ଯାଉଛୁ।
ଚାଲ ଆହୁରି ଆଗକୁ।
ପହଞ୍ଚିଗଲୁ, ରୁମ୍ ନେଇଗଲୁ, ବଢ଼ିଆ ରୁମ୍। ଦେଖନ୍ତୁ, ମୁଁ ଆପଣଙ୍କୁ ରୁମ୍ର ଭ୍ୟୁ ଦେଖେଇ ଦେଉଛି। ଦେଖନ୍ତୁ, ଆଉ ଆମ ରୁମ୍। ଦେଖନ୍ତୁ, ରୁମ୍ ବଡ଼ ହଲ୍ ପୁରା ଅଛି, ଏସି, ଟିଭି, ଏଇଟା ବାଲକୁନି ଆଉ ଡାଇନିଂ ଗୋଟେ ଦେଇଛି। ଆଉ ଆପଣମାନେ ବି କିଚେନ୍ ଦେଇଛି, ଆପଣ ରୋଷେଇବାସ କରିନା ବି ଖାଇପାରିବେ। ହେଇଛି ବେଡ଼୍ ଆଉ ଲାଟ୍ରିନ୍ ବାଥରୁମ୍ଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଖନ୍ତୁ, ବଢ଼ିଆ ଅଛି, ଗିଜର ବି ଲାଗିଛି। ତ ଚାଲନ୍ତୁ ଯିବା, ଫ୍ରେଶ୍ ଟିକେ ହେଇଯିବା ଆଗ। ଫ୍ରେଶ୍ ହେଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଏଇପରିକି ଥିଲା। ଆଉ ଯାଉଛି ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇଯାଇକି ଆମେ ମନ୍ଦିର ଯିବୁ, ମନ୍ଦିର ଯାଇକି ଆସିବୁ। ତ ବ୍ୟାଗ୍ ପାଇଁ ଯାଇଥିଲେ ସମସ୍ତେ, ତ ସମସ୍ତେ ବ୍ୟାଗ୍ ନେଇକି ଆସିଲେ। ଦେଖନ୍ତୁ।
ଆଉ 10 ପରେ ଯାଇ ହବନି, ସେ ପୁଣି ଧୋଇବ ଆଉ ତମେ।
ମୁଁ ଧୋଇବି ଯେ।
9ଟା ବାଜିଲାଣି।
ତ ଯିବା, ଫ୍ରେଶ୍ ହେଇଯିବା, ତାପରେ ମନ୍ଦିରକୁ ବାହାରିବା। ରେଡ଼ି ଜଗା ଦର୍ଶନ ପାଇଁ। ଟାଇମ୍ କେତେ ହେଲା? 9ଟା ଜୟ ଜଗନ୍ନାଥ।
9:30।
ତ ସମସ୍ତେ ବାହାରି ପଡ଼ିଲେ ଜଗା ଦର୍ଶନ ପାଇଁ। 9ଟା ଟାଇମ୍ ରାତି ହେଲା। ତ ପାଖାପାଖି ପହଞ୍ଚିଲା ଟିକେ ଅଧା ଘଣ୍ଟା ଲାଗିବ, 15 ମିନିଟ୍ 20 ମିନିଟ୍ ଭିତରେ। ଚାଲନ୍ତୁ ଯିବା। ପହଞ୍ଚିଗଲୁ 8:30ରେ ହୋଟେଲ। ଏଇଠି ହୋଟେଲ ଆଦିତ୍ୟ ବିଚ୍। ଏଇଟା ହୋଟେଲ ଆଦିତ୍ୟ ବିଚ୍ରେ ନା? ତ ଏଇ ହୋଟେଲ ରହୁଛୁ। ଦେଖନ୍ତୁ, ଭଲ ଅଛି। ରୁମ୍ଟା ଥିଲା 1200 ଟଙ୍କା। ତ ବାହାରିଲୁ ଶ୍ରୀମନ୍ଦିର ପ୍ରଭୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଟାଇମ୍ ହେଇଗଲା 9ଟା। ଦେଖନ୍ତୁ, ସମସ୍ତେ କୁଆଡ଼େ ବାହାରିଲ?
ଜଗା ଦର୍ଶନ। ଜୟ ଜଗନ୍ନାଥ। ସାରା ସଂସାରକୁ ଭଲରେ ରଖିଥାଉ ମା।
ମୋ ଡ୍ରାଇଭର ବି ଦର୍ଶନ କରିବ। ତ ଦେଖନ୍ତୁ, ମୋ ଡ୍ରାଇଭର ବି ଦର୍ଶନ କରିବ। କହିଦେ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ ଯିବା। ଓ ଦେଖନ୍ତୁ ରୋଡ ଭ୍ୟୁ, ଆକ୍ୱା ଭ୍ୟୁ। ଆମେ ପ୍ରଭୁଙ୍କ ପାଖକୁ ଯାଉଛୁ।
10ଟା, 10:30, 100 ଟଙ୍କା ଅଧିକା ଦେଇଦେଲୁ କିରା ହେଇଯାଉଛି।
ଦେଖନ୍ତୁ।
ଭାଜିବାଟା ଫ୍ରେଶ ହବ।
ଆମେ ବିଚ୍ ପାଖରେ ରୁମ୍ ନେଇଯାଇଛୁ। ତ ଦେଖନ୍ତୁ, ଅବିକା ଚାଲି ଚାଲି ଯାଉଛୁ, ଗାଡ଼ି ପାର୍କିଂ କରିଛି ଏଣିକି। ଟାଇମ୍ କେତେ ହେଲା? ତ ଚାଲନ୍ତୁ ଯିବା। ସମସ୍ତେ ଶୁକ୍ଳ ବସ୍ତ୍ର ପିନ୍ଧିଛନ୍ତି, ହ୍ୱାଇଟ୍ ମାନେ ଧଳା ବସ୍ତ୍ର। ଦେଖନ୍ତୁ ରସ୍। ଅବିକା ଟାଇମ୍ ହେଲାଣି 9:30, କିନ୍ତୁ ରସ୍ କେତେ ଦେଖନ୍ତୁ। ଦର୍ଶନ ପ୍ରଭୁ ଆସିଲେ। ଦେଖନ୍ତୁ ପ୍ରଭୁଙ୍କର ମନ୍ଦିର। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଦେଖନ୍ତୁ ପ୍ରଭୁଙ୍କର ସିଂହାସନ। ଦେଖନ୍ତୁ ତ, ଜୟ ଜଗନ୍ନାଥ ସ୍ୱାମୀ। ଦେଖନ୍ତୁ ପ୍ରଭୁଙ୍କୁ।
ଚପଲ ଯଦି ରଖିବା, ଏଇପଟେ ଯିବାକୁ ପଡ଼ିବ।
ସେକଟେ ବି ଚପଲ ଷ୍ଟାଣ୍ଡ ଅଛି, ଏ ପାଖେ ଚପଲ ଷ୍ଟାଣ୍ଡ ଅଛି। ହଁ, ଏପଟେ ଗେଟ୍ ତ ସାମ୍ନା ଗେଟ୍ ହେଲା ବହୁତ ବାଟ। ଦେଖନ୍ତୁ ପ୍ରଭୁଙ୍କର ପରିଭ୍ରମଣ ଦ୍ୱାର। ଜୟ ଜଗନ୍ନାଥ ସ୍ୱାମୀ। କେତେ ଲାଇଟ୍ ଲାଗିଛି ଦେଖନ୍ତୁ, କେତେ ସୌନ୍ଦର୍ଯ୍ୟରେ ସଜବାଜ ହେଇଛି ପ୍ରଭୁଙ୍କୁ ଦେଖନ୍ତୁ। ପ୍ରଭୁ ସମସ୍ତେ ବି ବିଶ୍ରାମ ନେଇଛନ୍ତି। ଦେଖନ୍ତୁ ପ୍ରଭୁ, ଦେଖନ୍ତୁ ପ୍ରଭୁଙ୍କ ପ୍ରଭୁ ଦକ୍ଷିଣ ଦ୍ୱାର, ପ୍ରଭୁ ଅଶ୍ୱ ଦ୍ୱାର, ପ୍ରଭୁଙ୍କର ଅଶ୍ୱ ଦ୍ୱାର ଦେଖନ୍ତୁ। ଅବିକା ଦର୍ଶନ କରିକି ଆସିଲି ଭାରି। ଦେଖନ୍ତୁ ପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ। ପ୍ରଭୁ ଦର୍ଶନ କରିସାରିଲା ଆସିଲା ପରେ ଅବିକା ଜଷ୍ଟ ମୋବାଇଲ ଷ୍ଟାଣ୍ଡ ମୋବାଇଲ ଆଣିକି ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଅବିକା ଜଷ୍ଟ ଟିକେ ରେଷ୍ଟ ନେଉଛି, ବସିଛି। ଟାଇମ୍ ହେଇଗଲାଣି 11:30। ତ ବହୁତ ଅପୂର୍ବ ଦର୍ଶନ ଥିଲା ଆଉ ଭଗବାନଙ୍କ ପୁରା ପାଖରୁ ମୁଁ ଦର୍ଶନ କଲି। ଚାଲନ୍ତୁ ଯିବା। 11:30ର ସମୟ ଦେଖନ୍ତୁ, ତଥାପି ବହୁତ ଭକ୍ତ, ଏତେ ଭକ୍ତ ଅଛନ୍ତି, ତଥାପି ମାନେ ଆମର ଫଟୋ ସୁଟ୍ କରିବାରେ ବ୍ୟସ୍ତ ଅଛନ୍ତି ସମସ୍ତେ ବି। ଦେଖନ୍ତୁ, ମାନେ ଏତେ ବ୍ୟସ୍ତ ଅଛନ୍ତି, ମୁଣ୍ଡ ଖରାପ, ମାନେ ଭକ୍ତ ବହୁତ। ମାନେ ଅବିକା ମାନେ ଜୟ ଜଗନ୍ନାଥ କରିକି ଫଟୋ ସୁଟ୍ ବି ଚାଲିବାରେ ଚାଲିଛି। ଦେଖନ୍ତୁ, ଅବିକା ଆମେ ବାହାରିବୁ ରୁମ୍କୁ। ବାଜିଗଲା 12ଟା 15 ପାଖାପାଖି। ତ ସମସ୍ତେ ଫଟୋ ଏତେ ବ୍ୟସ୍ତତା ଭିତରେ ଅଛନ୍ତି ମାନେ ଦେଖନ୍ତୁ। ଆଉ ଲୋକ ମାନେ ଭକ୍ତ ବହୁତ ଅଛନ୍ତି। ସରି, ଆପଣ କ୍ଷମା କରିବେ, ଭକ୍ତ କହିବା କଥା ଲୋକ କହିଦେଲି। ବହୁତ ଅଛନ୍ତି। ଆଉ ଗୋଟେ କଥା ହେଲା, ଆମେ ଭିତରେ ଅଭଡ଼ା ଖାଇକି ପଳେଇ ଆସିଲୁ। ତ ରାତିରେ ବଢ଼ିଆ ଏତେ ମାନେ ଶାନ୍ତି ଲାଗିଲା, ଆପଣ ଇମାଜିନ୍ କରିପାରେ। ଆପଣ ବି କେବେ ଖାଇଥିବେ ଅଭଡ଼ା, ମାନେ ବଢ଼ିଆ ଲାଗିଲା। ଅଭଡ଼ା ଗୋଟେ ପ୍ଲେଟ୍ ନେଲା, ଦେଇଥିଲା ଭାତ, ତିନି ପ୍ରକାର ଭାତ, ତରକାରୀ ଦୁଇ ପ୍ରକାର, ବେସର, ଡାଲମା ଆଉ ଖଟା, କ୍ଷୀରି ଆଉ କ'ଣ ନା ଆଠଟା ଆଇଟମ୍ ହେଇଥିଲା। ଆଠଟା ଭଗବାନଙ୍କ ପ୍ରସାଦ ଥିଲା। ତ 100 ଟଙ୍କା ନେଲେ। ତ ଆମେ ପାଞ୍ଚ ଜଣ ଆସିଛୁ, ପାଞ୍ଚ ଜଣ ଯାକ ଖାଇଲୁ। ତ ଏମିତି। ତ ଚାଲନ୍ତୁ ଯିବା ରୁମ୍କୁ, ସେଠି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ବାହାରିଲି, ଗାଡ଼ି ଯୋଉଟେ ପାର୍କିଂ ହେଇ ସେଠିକି। ତ ସମସ୍ତେ ବାହାରିଲୁ, ଚାଲନ୍ତୁ ଯିବା। ତ ଗାଡ଼ି ପାର୍କିଂ ଚାବି ନେଇଯିବି ମୁଁ ବି। ସେମାନେ ଆସୁଛନ୍ତି ପଛରେ, ଫଟୋ ସୁଟ୍ କରୁଛନ୍ତି। ମୁଁ କହିଲି ମୋତେ ଟିକେ କଷ୍ଟ ଲାଗିଲାନି, ମୁଁ ଯାଉଛି ଗାଡ଼ିରେ ବସିଛି, ତମେ ଆସ। ତ ଚାଲନ୍ତୁ ଯିବା। ଅବିକା ଦେଖନ୍ତୁ, ଅଶ୍ୱଦ୍ୱାର ପଟେ ଆମେ ଏକ୍ଜିଟ୍ କଲୁ। ଏଇଟା ହସ୍ତି ଦ୍ୱାର, ଆମେ ସିଂହ ଦ୍ୱାରରେ ଏଣ୍ଟ୍ରି କରିଥିଲୁ। ବିଦ୍ୟା ନଉଛି। ଜୟ ଜଗନ୍ନାଥ ପ୍ରଭୁ, ବଞ୍ଚିଥିଲେ ଆଉ କେବେ ଆସିବି ଆପଣଙ୍କ କୃପାରୁ, ଦୟାରୁ, ଡୋରିରୁ। ତ ଯିବା ଗାଡ଼ି ପାଖକୁ। ବାଘ ନାଚ କରୁଥିଲେ ଭାଇମାନେ। ହଁ, ତ ମୁଁ ଏଇ ଆସି ଗାଡ଼ିରେ ପହଞ୍ଚିଗଲି। ସିଏ ଆସୁଛନ୍ତି ମୋ ସାଙ୍ଗ ହେରିକା। ତ ଚାଲ, ତ ତାଙ୍କୁ ୱେଟ୍ କରୁଛି। ମୁଁ ଆଗରେ ଆସିଛି ଭାରି। ସିଏ ଯେ ଫଟୋ ସୁଟ୍ କରୁଥିଲେ, ମୁଁ କହିଲି ମୋତେ କଷ୍ଟ ଲାଗିଲାଣି, ତ ମୁଁ ଆଗରେ ଯାଉଛି, ସେ ଆସନ୍ତୁ, ତାପରେ ଯିବା ରୁମ୍କୁ। ଅଲରେଡ଼ି ଟାଇମ୍ ହେଇଗଲାଣି 12ଟା 15। ତ ଆଜି ଲେଟ୍ ହେଇଯିବ, ବହୁତ ଲେଟ୍। ଚାଲନ୍ତୁ।
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टीपी टीपी टैप, मुझे नहीं पता, बस क्लिक हो जाना चाहिए। बाय।